ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଦହି ବାଇଗଣ। ଦହି ବାଇଗଣ କରିବା ପାଇଁ ମୁଁ ଏଠି ବାଇଗଣକୁ ଲମ୍ବା ଲମ୍ବାରେ କାଟି ନେଇ ଧୋଇ ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଏଠି ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା, ଦେଇଦେବା ସେଥିରେ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଆମେ ଲୁଣ ହଳଦୀ ଗୋଳେଇ ରଖିଥିବା ବାଇଗଣକୁ ଏଠି ଦେଇଦେବା। ତାକୁ ପୁରା ଲାଲି ହେବା ଯାଏଁ ଆମେ ଭାଜି ନେବା। ବାଇଗଣ ଆମର ଗୋଟେ ପଟ ହେଇଗଲାଣି। ଏବେ ଦେଖିବା, ଆମ ବାଇଗଣ ପୁରା ଠିକ୍ ଭାଜି ହେଇଗଲାଣି। ଏବେ ତାକୁ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଏଠି ମୁଁ 200 ଗ୍ରାମ ଦହି ନେଇଛି। ତାକୁ ଭଲ ଭାବରେ ମୁଁ ଏଠି ଫେଣ୍ଟି ନେଇଛି। ଦହି ବାଇଗଣକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି ରସୁଣ ଛେଚା, ଭୃସଙ୍ଗ ପତ୍ର, ହାଫ୍ ଚାମଚ ଜିରା ଓ ହାଫ୍ ଚାମଚ ସୋରିଷ। ସେଇ ସେମ୍ କରେଇରେ ଆମେ ଦେଇଦେବା କିଛି ରିଫାଇନ୍ ତେଲ ଓ ତେଲ ଗରମ ହେଲେ ଆମେ ସେଥିରେ ଦେଇଦେବା କଟା ସୋରିଷ ଓ ଜିରାକୁ। ଜିରା ଓ ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ରସୁଣ ଛେଚା ଓ ଭୃସଙ୍ଗ ପତ୍ର। ତାକୁ ଆମେ ଲାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ରସୁଣ ଛେଚା ଲାଲି ହେଇଗଲାଣି। ଏବେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ତାକୁ ଟିକେ ଗୋଳେଇ ନେବା ଓ ଦେଇଦେବା ଆମେ ପାଣି। ଏଇ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ପାଣି ଫୁଟି ଆସିଲାଣି। ଏହାକୁ ଅନ୍ୟ ଏକ ଜାଗାକୁ କାଢ଼ି ନେବା ଓ ତାକୁ ପୁରା ଥଣ୍ଡା କରିନେବା। ଏଠି ଦହିରେ ଭାଜି ରଖିଥିବା ବାଇଗଣକୁ ଆମେ ଦେଇଦେବା। ସବୁତକ ବାଇଗଣକୁ ଆମେ ଦେଇଦେବା। ଏଠି ଦେଖନ୍ତୁ, ଆମ ଛୁଙ୍କ ପାଣି ପୁରା ଥଣ୍ଡା ହେଇଗଲାଣି। ତାକୁ ଆମେ ଦହିରେ ଢାଳିଦେବା ଓ ଭଲ ଭାବରେ ମିଶାଇ ନେବା।